ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ ଶେଷ ହୋଇଛି। ଶେଷ ଦିନରେ ଆଜି ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ସ୍ୱାଧୀନ ଭାବରେ ଅନେକ ଜଣ ନାମାଙ୍କନ ଭରିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ପଦବୀ ପାଇଁ ନାମାଙ୍କନ ଦାଖଲ ହୋଇଛି। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଆଜି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ନାମାଙ୍କନ ଭରିଥିବା ବେଳେ ବିଏସ୍ପି ଏବଂ ସ୍ୱାଧୀନ ଭାବରେ ମଧ୍ୟ ଦାଖଲ କରିଛନ୍ତି। ବିରାଟ ପଟୁଆରରେ ଆସି ନାମାଙ୍କନ ଦାଖଲ ହୋଇଛି। ନାମାଙ୍କନ ପାଇଁ ଆସିବା ସମୟରେ ଦଳୀୟ ନେତାମାନେ ଉପସ୍ଥିତ ଥିଲେ।
ଥିବା 22ଟି ଜୋନ୍ରେ କେତୋଟି ଜୋନ୍ରେ ଦେଇଛି ସେ ପଦ, ଆଉ କ'ଣ ମୁଦ୍ଦା ନେଇକରି ଆପଣମାନେ ଭୋଟରଙ୍କ ପାଖରେ ଭୋଟ ଭିକ୍ଷା କରିବେ?
ଟୋଟାଲି 22ଟି ଜୋନ୍ରୁ 22ଟି ଜୋନ୍ ଯାକର ନାମାଙ୍କନ ପତ୍ର କଂଗ୍ରେସ ଦଳ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଫାଇଲ୍ କରାଯାଇଛି ଏବଂ ଦୁର୍ନୀତିର ଗନ୍ତାଘର ମୋଦି ବଡ଼ ଭାଇ ତ ନବୀନ ପଟ୍ଟନାୟକ ସାନ ଭାଇ, ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ତୈଳ ଦର ଠାରୁ ଆରମ୍ଭ କରି, ଗ୍ୟାସ୍ ଦର ଠାରୁ ଆରମ୍ଭ କରି, ଖାଦ୍ୟ ପଦାର୍ଥ ଦର ଠାରୁ ଆରମ୍ଭ କରି ଯେ ହରିଲୁଟ୍ କରି ଚାଲିଛନ୍ତି ଓଡ଼ିଶା ସରକାର ଏବଂ କେନ୍ଦ୍ରରେ ରାଜ୍ୟ ସରକାର, ସେଇ ମୁଦ୍ଦା ନେଇ ଆମେ ଭୋଟର୍ସ ଭାଇ ଭଉଣୀଙ୍କ ପାଖକୁ ପହଞ୍ଚିବୁ ଏବଂ ଆମର ଆଶା ଅଛି ଆମେ ବାଧ୍ୟରେ ଏଇଥର ଜିଲ୍ଲା ପରିଷଦ ଚେୟାରମ୍ୟାନସିପ୍ଟା ରାୟଗଡ଼ା ଜିଲ୍ଲାରେ କରିବୁ ଏବଂ 11 ଗୋଟି ପଞ୍ଚାୟତ ସମିତି ମଧ୍ୟରୁ 8 ଗୋଟି ପଞ୍ଚାୟତ ସମିତିରେ କଂଗ୍ରେସର ବିଜୟ ଧ୍ୱଜ ଉଡ଼ିବ।
ଦାଖଲ ସରିଲା କି? ବର୍ତ୍ତମାନ କ'ଣ ଇସ୍ୟୁସ୍ ନେଇକି ଆପଣ ଭୋଟରଙ୍କ ପାଖକୁ ଯିବେ?
ନିଶ୍ଚିତ ଭାବେ ଆଜି ଶେଷ ଦିନରେ ପ୍ରାୟ ଜିଲ୍ଲାର 22ଟି ଜିଲ୍ଲା ପରିଷଦ ଭିତରେ ସବୁ ସରିଯାଇଛି ଏବଂ ଆଗାମୀ ଦିନରେ ଯେଉଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସାରା ଓଡ଼ିଶା ଜିଲ୍ଲାରେ ବି ଆମେ ଭାବମୂର୍ତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବମୂର୍ତ୍ତିକୁ ନେଇକରି ଆମେ ଯିବୁ ଏବଂ ଲୋକଙ୍କ ନିକଟରେ ପହଞ୍ଚିବୁ ଏବଂ ନିଶ୍ଚିତ ଭାବେ ଜୟଯୁକ୍ତ।
ମନ୍ତ୍ରୀ ଜଗନ୍ନାଥ ସାରକା, ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ବିଜେପି ଆଦିବାସୀ ମୋର୍ଚ୍ଚା ଜାତୀୟ ସମ୍ପାଦକ କାଳିରାମ ମାଝୀ ପ୍ରମୁଖ ନିଜ ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ସାଙ୍ଗରେ ଆଣି ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।